ବାବୁଙ୍କର ପକୋଡ଼ା ଦାନ।
ଏଟା କେମିତି ଲାଗିଲା କୁହନ୍ତୁ?
ପକୋଡ଼ାଟା ମସ୍ତ ହେଇଛି, ବଢ଼ିଆ ହେଇଛି।
ପକୋଡ଼ାଟା କେମିତି ଲାଗିଲା? ଓକେ।
ବର୍ତ୍ତମାନ ପାଇଁ ଆମେ ଆସି ଆଜି ପହଞ୍ଚି ଯାଇଛୁ ଅଡ଼ାରେ ଥିବା ଲକ୍ଷ୍ମୀ ହୋଟେଲ। ସେଠି ମାନେ ଭଲ ରୋଷେଇ ହୁଏ। ଆଉ ଆମେ ଆଜି କେବଳ ଚିକେନ ନେଇ ଆସିଛୁ। ଆଉ ଚିକେନରେ ଆମେ ଆଜି ପକୋଡ଼ା ଖାଇବୁ। ସେ କ'ଣ ଭଲ ବନାନ୍ତି, ତାଙ୍କ ହୋଟେଲରେ ଭଲ ରୋଷେଇ ହୁଏ ପକୋଡ଼ା। ଚାଲନ୍ତୁ, ଆମେ ଖାଇଲା ପରେ ଜାଣିବା କେମିତି କ'ଣ ଥିଲା ସେ ପକୋଡ଼ା ଟେଷ୍ଟ। ଆସନ୍ତୁ, ଏବେ ହୋଟେଲ ଭିତରକୁ ଯିବା। ଆମର ଭାଇମାନେ ଆମକୁ ଅପେକ୍ଷା କରିଛନ୍ତି। ଆଜି ଆମର ମାନେ ମନୋଜ ଭାଇ ଆମକୁ ପକୋଡ଼ା ଫିଷ୍ଟ ଦେଉଛନ୍ତି।
କିଏ କହୁଛି କଣ ତା ଛୁଆର ଜ୍ୱର ହେଲା।
ବର୍ତ୍ତମାନ ପାଇଁ ଆମେ ବାହାରିଗଲୁ, ମାନେ ମନୋଜ ଦାଦା କହିଲେ ଦେବେ ଆମକୁ ଆଜି ପକୋଡ଼ା ପାର୍ଟି। ତେଣୁକରି ଆମେ ବାହାରିଲୁ ଅଡ଼ା। ଅଡ଼ାରେ ଦେଖିବା ଚାଲନ୍ତୁ ଆମେ କେମିତି କ'ଣ ପକୋଡ଼ା ପାର୍ଟି ବନେଇଲୁ। ଆସନ୍ତୁ। ବର୍ତ୍ତମାନ ପାଇଁ ଆମେ ଆସି ପହଞ୍ଚି ଯାଇଛୁ ଅଡ଼ା ମାର୍କେଟରେ। ଚାଲନ୍ତୁ ଯିବା, ଆମେ ଟିକେ ଚିକେନ୍ ଟିକେ କ'ଣ ଟିକେ କିଣାକିଣି କରିବା। ଏଠି ଆମ ସହିତ ଦେଖା ହେଇଗଲେ ବର୍ତ୍ତମାନ ପାଇଁ ଆମର ଧନେଶ୍ୱର ଭାଇ। ସେ ପୁରା ପକୋଡ଼ା ଖାଇବାରେ ମାଷ୍ଟର। ଆସନ୍ତୁ ଯିବା, ଦେଖିବା ତାଙ୍କ ସହିତ କଥା ହେବା, ସେ କି ପକୋଡ଼ା ପାଇଁ ରାଜି ହେଉଛନ୍ତି ନ ହେଉଛନ୍ତି। ଆସନ୍ତୁ ପଚାରିବା ସେ କେତେ ପକୋଡ଼ା ଖାଇପାରିବେ। ଚାଲନ୍ତୁ ଆମେ ଟିକେ ତାଙ୍କ ସହିତ କଥା ହେଇଯିବା, ଆସନ୍ତୁ।
ରାଜା ପାଖରେ ମାନେ
କେତେ ତମେ କେତେ ଖାଇବ? ତମେ କେତେ ଖାଇବ? କିଲେ ଚିକେନ? କିଲେ ଚିକେନ ଖାଇଦବ? ପକୋଡ଼ା ଖାଇହେବ, ଖାଇହେବ। ଜାବୁଡ଼ି ତ, ଜାବୁଡ଼ି ତ।
ମହେନ୍ଦ୍ର।
ପ୍ରାୟ 1.5 କିଲୋ ରହିଲା। ଆମେ ଶୁଣିଥିଲୁ ରାଜା ହୋଟେଲ, ରାଜାବାବୁଙ୍କ ହୋଟେଲ କୁଆଡ଼େ ଭଲ ରୋଷେଇ ହୁଏ, ଏଠି ଭଲ ମାନେ ରୋଷେଇ କରନ୍ତି। ତେଣୁ ଆମେ ଚାଲିଲୁ ରାଜାବାବୁଙ୍କ ହୋଟେଲ। ଆମେ ବର୍ତ୍ତମାନ ପାଇଁ ରାଜାବାବୁଙ୍କ ହୋଟେଲ ପାଖରେ ପହଞ୍ଚିଗଲୁଣି। ଚାଲନ୍ତୁ ଯିବା ଏଥର, କେମିତି କ'ଣ ରୋଷେଇ କରୁଛନ୍ତି ଆମେ ଖାଇସାରିଲା ପରେ ଜଣେଇବୁ। ରହିଲୁ, ନମସ୍କାର।
ପକୋଡ଼ା ଟିକେ କରିଦବ ନା ହବନି? ଚିକେନ ଦିନେ ଆଇଟମ୍ ନେଇକି କୁଆଡ଼େ?
ପକୋଡ଼ା ଏଥର ରେଡ଼ି ହେଇଗଲା। ଚାଲନ୍ତୁ ଟିକେ ଖାଇ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ବହୁତ ସୁନ୍ଦର ତ ଦେଖାହେଉଛି। ଚାଲନ୍ତୁ ଟିକେ ଟେଷ୍ଟ କରିଦେବା। ଟିକେ ଲେଟ୍ ହେଇଗଲାଣି ଖାଇବା ପାଇଁ, ଭାଇମାନେ ପୁରା ମାନେ ବ୍ୟସ୍ତରେ ଶୋଇ ପଡ଼ିଲେଣି। ଅଛି କ'ଣ ଯୋଉ ଏଇଟା
ପକୋଡ଼ା ଖିଆଯିବ, ପକୋଡ଼ା।
ନା କ'ଣ ଆଣିବା? କ'ଣ କ'ଣ ଖାଇବା?
ଆଜି ପକୋଡ଼ା ହଁ।
କେମିତି ଲାଗୁଛି? କେମିତି ପକୋଡ଼ା କେମିତି ହେଇଛି? ମସ୍ତ ହେଇଛି ନା? ଶୁଭୁନି, କ'ଣ କହୁଛ? ପକୋଡ଼ାଟା କେମିତି ହେଇଛି?
ବେଶୀ ଟିକେ।
ପ୍ଲେଟ୍ ଟାଣି ଆଣ।
ଆଉ ଭାଇ, ଗ୍ଲାସ୍ ଦବ ପାଞ୍ଚଟା।
ଯାହା କରୁଛୁ ସେଇଆ ଖା। ଲେମ୍ବୁଟା ଅଧିକା ପାଚି ଯାଇଛି।
ଭଲ।
ଅଡ଼ାରୁ ଫେରି ପଳେଇ ଯାଇଛି।
ଥଣ୍ଡା
କଣ ସେଟା ପାଇଁ?
ଏଟା କୋଉଠି ଖାଇ
ସେଟା ପାଗଟା କରି ଥଣ୍ଡାଟା ପିଇବ।
ମୁଁ କହୁଛି ଲଙ୍କା ରସୁଣ।
ଖାଇ ନ ପାରୁଛୁ।
ବଢ଼ିଆ ସରିଗଲାଣି କି ଜିନିଷ ନାହିଁ। ଉଡ଼ିଯିବ ତମ ଗୋଟେ ପାଖ।
ନୋଟ୍ କରିବ।
ଏମିତି କଣ ସବୁ ସାଇଜ ଦବ।
ଗୋଟେ ଜାଗା ଦଉନ।
ସବୁ ସାଇଜ ଦବ, ଟିକେ ଟିକେ ପକେଇବି।
ନୋଟ୍ କରିବ।
ମୁଁ ଯୋଉଟା କହୁଛି ସେ ସିଷ୍ଟମ ତମେ ପାଅ। ରସୁଣ କଞ୍ଚା ଲଙ୍କା ଗୋଟେ ଜାଗାରେ
ତମର କଣ?
ସେ ପକୋଡ଼ାଟା ତା ଟିକେ ମଗେଇ ସସ୍ ନାହିଁ। ତୋର ମୁଁ ଗୋଟେ ଦୁଇଟା ଗୁଲୁଗୁଲା ଖାଇବା ଖାଇଛି। ତମ
ମୋର ଥାଉ ନା, ଆମର ଅଲଗା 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 ହବ। ଲଙ୍କା ଫଙ୍କା ପଡ଼ିବ ମୋ ସହିତ କରିବା। ଲୁଣ ହବ ନା ବିଟ ଲୁଣ? ଲଙ୍କା ପଡ଼ି ପୁରା ରଗଡ଼ ହେଲା। ମୋର କୋଉଟା ହେଲା? ଲେମ୍ବୁ ରହିଯାଇଛି ନା, ଅଧିକା ରାଗ ହେଇଛି ତୋର।
ମୁଁ ଖାଇବ।
ଆମର ଯେଉଁ ଧନିଆ ଯେଉଁ ବନାଉଛନ୍ତି, ଆମର ଏଠି ଯେଉଁ ମସଲା ଥମ୍ସଅପ୍ଟା, ମାନେ ବିଟ୍ ଲୁଣ, ଲଙ୍କା, ଲେମ୍ବୁ ପକେଇ ତା ସ୍ୱାଦ ଟିକେ ଚାଖିବା ଫାର୍ଷ୍ଟ ଟାଇମ୍ ପାଇଁ ଏ କେମିତି ଲାଗୁଛି। ଥଣ୍ଡା ହେଇଗଲା, ଏତେ ରାଗ ନା। ଟେଷ୍ଟ ବଢ଼ିଆ ଅଛି, ଟେଷ୍ଟ ମତ ନାହିଁ। ଥଣ୍ଡା ଛାଡ଼ିଯିବ।
ଭାଇ, ଯେଉଁ ଏଇ ଯେଉଁ ରାଗ ଯୋଉ ହେଇଛି, ମୁଣ୍ଡ ଖରାପ, ଥଣ୍ଡା ବି ଛାଡ଼ିଯିବ।
ଲଙ୍କା, ଜଲଜିରା, ଲେମ୍ବୁ।
ଏତେ ରାଗ। ଟେଷ୍ଟ କିନ୍ତୁ ବହୁତ ବଢ଼ିଆ ଅଛି।
ଆଉ ଥମ୍ସଅପ୍ ଟେଷ୍ଟ ମାନେ ଅଲଗା ପ୍ରକାର।
ଦାଦା ଫୋନ୍ କରିଛି, କହିଲା ଆଜି ଟେଷ୍ଟ କରିବ, ସେଥିପାଇଁ ବାକି ଦାଦା ଆଉ ପଚାରୁ ଦେଖିବା, ମୁଁ କ'ଣ ବ୍ୟବସ୍ଥା କରୁଛି।
ପିଆଜ ସର୍ଟ ହେଇଛି, ପିଆଜ ଟମାଟୋ ପିଆଜ କାଟା ହେଇଯାଇଛି।
ମତେ ଦେଲୁନୁ ନା?
ମୁଁ ଦେଖିଦେଇ ଖାଇଦେଲି ତୁ।
ମତେ କହିଲ ଦାୟିତ୍ୱ ବୁଝ, ମୁଁ ଆଉ ଏତେ ସମୟ ହେଲାଣି ଦାୟିତ୍ୱ ବୁଝିପାରିବିନି।
ଆମ ନବକୁ ନେଇକି ଦେ।
ସେତିକି ସାହସ ମିଳିଛି ଆଉ।
ଗୋଟେ ଥର ତ ହେଇଥିଲା, ତୁ ଜାଣିଥିବୁ ଆଉ। ଝମିଲା ହେଇଥିଲା କାହିଁକି?
ଏକିଟିଆ 1.5 କିଲୋ ଖାଇଦେଲ, ଏକିଟିଆ 1.5 କିଲୋ ଖାଇଦେଲ, ଏକିଟିଆ 1.5 କିଲୋ ଖାଇଦେଲ, ଏକିଟିଆ 1.5 କିଲୋ ଖାଇଦେଲ।
ତମେ ଦୋକାନ ବୁଝିବ ନା? ବିନା କୁମାର ଘରେ କୁମାର।
ବୋତଲ ପାଣି ପିଆ। କେମିତି ଲାଗିଲା ପକୋଡ଼ାଟା? କେମିତି ଲାଗିଲା ପକୋଡ଼ାଟା? କେମିତି ଲାଗିଲା? ଆଉ 2 କିଲୋ ଦରକାର ଥିଲା ତ ମୁଁ ଜାଣିଛି ତମର, କିନ୍ତୁ କେମିତି ଟେଷ୍ଟ?
ନା, ମୋର କିଲୋ
ହଁ, ମୋର ବି ଦରକାର ଥିଲା ଆଉ, କିନ୍ତୁ ହଁ, କିଲେ 2 କିଲୋ ହେଇଥାନ୍ତା, ମୋର ହେଇଥାନ୍ତା। ଆଉ ହେଉଛି ମାନେ ଟେଷ୍ଟ କେମିତି ଥିଲା? ଟେଷ୍ଟ ଭଲ ଥିଲା
ମୋ ପୁଅ କହିଲା ଭଳିଆ ଓକେ।
ନା, ଭଲ ଲାଗିଲା ପକୋଡ଼ା କିନ୍ତୁ ବଢ଼ିଆ ତିଆରି। ଦେଖାଉନି, ମାନେ ଇଏ ଅଛି ଲାଇଟ୍, ମାନେ ଇଏ ଦେଖ। ବର୍ତ୍ତମାନ ପାଇଁ ଆମର ପକୋଡ଼ା ଫିଷ୍ଟ୍ ସରିଯାଇଛି। ସମୟ ଟିକେ ହେଲାନି ଟିକେ, ଆଉ ସମୟ ଟିକେ ହେଲାନି, 2 କିଲୋ ହେଇଥାନ୍ତା।
ଆମେ ଖାଇଥାନ୍ତା।
ଆରାମସେ।
6.5
ହଁ, ଖାଇ ପକୋଡ଼ା ଖାଇହବ।
ଖାଇ ପକୋଡ଼ା ମୁଁ କହୁଛି
ପକୋଡ଼ାଟା ଆରାମସେ ଖାଇବ।
ଖାଇ ହବ, ବସିକି ଖାଉଛ।